ନମସ୍କାର, ମୁଁ ଇତିଶ୍ରୀ। ଆଜିର ମୁଦ୍ଦାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଦ୍ଦାରେ ଆମେ ଆଲୋଚନା କରୁଛେ ପୋଲିସ ହାବୁଡ଼ରେ ବର୍ତ୍ତମାନ ଥିବା ରାଜଧାନୀର ସେ ରହସ୍ୟମୟ ମହିଳା ଯିଏ ବ୍ଲାକମେଲ କରୁଥିଲେ ଏବଂ ବ୍ଲାକମେଲ ହିସାବରେ ବର୍ତ୍ତମାନ ଗୋଟେ ପରେ ଗୋଟେ ଗୁମର ତାଙ୍କକୁ ନେଇକି ବହୁତ ଗୁଡ଼ାକ ଖୋଲୁଛି। ଇଏ ସେଇ ଅର୍ଚ୍ଚନା ନାଗଙ୍କ କଥା ଆମେ କହୁଛୁ। ନିଜକୁ ରାଜନେତ୍ରୀ ଏବଂ ଜଣେ ଓକିଲ ହିସାବରେ ପରିଚୟ ଦେଉଥିଲେ, ଲୋକଙ୍କ ସହିତ ଫେସବୁକରେ ସମ୍ପର୍କ ସ୍ଥାପନ କରୁଥିଲେ, ଫୋନରେ କଥା ହେଉଥିଲେ ଏବଂ ତାପରେ ଘରକୁ ଆମନ୍ତ୍ରଣ କରୁଥିଲେ ଏବଂ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡ଼ିଓ ସୁଟ୍ କରିକି ବ୍ଲାକମେଲିଂ କରୁଥିଲେ। କେବଳ ଇଏ ଜଣେ ମାତ୍ର କରୁନଥିଲେ, ତାଙ୍କ ଅଧୀନରେ ମଧ୍ୟ କିଛି ଯୁବତୀଙ୍କର କଥା ମଧ୍ୟ ସାମ୍ନାକୁ ଆସୁଛି। ଜଣେ ଯୁବତୀ ତାଙ୍କ ନାଁରେ ଖଣ୍ଡଗିରି ଥାନାରେ ଦେଇଛନ୍ତି ଏତଲା ମଧ୍ୟ ଏବଂ ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ତନାଘନା ତ ଚଲେଇଛି, କିନ୍ତୁ ବିଧିବଦ୍ଧ ଭାବରେ ପୋଲିସ ଗଣମାଧ୍ୟମ ସାମ୍ନାରେ ସେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ଅର୍ଚ୍ଚନା ନାଗଙ୍କ ସମ୍ପର୍କରେ ରଖିନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କ ଘର, ଆପଣ ଯେମିତି ବିଳାସମୟ ଜୀବନଯାପନ ଅର୍ଚ୍ଚନା କରୁଥିଲେ ଏବଂ ତାଙ୍କ ଘର କଥା କୁହନ୍ତୁ, ତାଙ୍କ ନାଁରେ ଥିବା ତାଙ୍କର ଯେଉଁ ବିଜନେସ୍ର କଥା କୁହନ୍ତୁ ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଆଣିଲେ କୁଆଡ଼ୁ, ଏବଂ ଯାହା ସନ୍ଦେହ କରାଯାଉଛି ସମସ୍ତ ସମ୍ପତ୍ତି ସେ କେବଳ ହିଁ କେବଳ ବିଭିନ୍ନ ବଡ଼ ବଡ଼ୁଆଙ୍କୁ, ବିଭିନ୍ନ ପାୱାରଫୁଲ୍ ବ୍ୟକ୍ତିମାନଙ୍କୁ ଏଇଭଳି ଭାବରେ ବ୍ଲାକମେଲିଂ କରିକି ଅର୍ଜନ କରିଛନ୍ତି। ଅନେକ ଦିଗ ରହୁଛି ସମ୍ପର୍କରେ ତ ଆମେ ଆଲୋଚନା କରିବା, କିନ୍ତୁ ସବୁଠୁ ବଡ଼ କଥା ପୋଲିସ କାହିଁକି ଏପର୍ଯ୍ୟନ୍ତ ପାଟି ଖୋଲି ନାହିଁ ବା କୌଣସି ତଥ୍ୟ ଏ ସମ୍ପର୍କରେ ଦେଉନାହିଁ, ପୁରାପୁରି ଚୁପ୍ ପଡ଼ିଯାଇଛି, କେତେ ଦୂର ଯାଇଛି ଏ ସମ୍ପର୍କରେ ତଦନ୍ତ, ଇଏ ନେଇକି କୌଣସି କଥା କହୁନାହିଁ। ଏସବୁକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ତା ପଛରେ କାରଣ କ'ଣ? ଅର୍ଚ୍ଚନା କ'ଣ ପ୍ରକୃତରେ ବହୁତ ପାୱାରଫୁଲ୍ ନା କିଛି ବଡ଼ ବଡ଼ିଆଙ୍କ ମୁଖା ଖୋଲିଯିବ? ଇଏ ନେଇକି ଏ କାରଣ ଯୋଗୁଁ ବର୍ତ୍ତମାନ କୌଣସି ତଥ୍ୟ ବାହାରକୁ ଆସୁନାହିଁ। ଏକୁ ନେଇକି ଆମର ଆଜିର ଯାହା ପ୍ରସଙ୍ଗ ରହିଛି ମୁଦ୍ଦାରେ, କେତେ ପାୱାରଫୁଲ୍ ଅର୍ଚ୍ଚନା ନାଗ, ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଚନ୍ଦ୍ରଶେଖର ମହାନ୍ତି ଅଛନ୍ତି, ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆଲୋଚନାକୁ ପୂର୍ବତନ ପୋଲିସ ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଇଏ ଗୋଟେ ବଡ଼ କଥା ସାର୍, ସବୁଠୁ ବଡ଼ ପ୍ରଶ୍ନ ବା ବଡ଼ ଗୋଟେ ଯଦି କୁହାଯାଇପାରିବ, ସମସ୍ତେ ଆପଣ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ବି ସେ ଜିନିଷଟା ଟିକେ ଅଖାଡ଼ୁଆ ଲାଗୁଥାଇପାରେ, ଯେତେବେଳେ ଛୋଟିଆ ଛୋଟିଆ କଥାରେ ଆମେ ଦେଖୁଛୁ କମିଶନରେଟ୍ ପୋଲିସ ସାମ୍ନାକୁ ଆସୁଛି, କମିଶନର ହୁଅନ୍ତୁ, ଡିସି ଭୁବନେଶ୍ୱର ଡିସିପି ହୁଅନ୍ତୁ, କଟକର ଡିସିପି ହୁଅନ୍ତୁ, ନିଜ ତରଫରୁ ଅନେକ କିଛି ଗଣମାଧ୍ୟମକୁ ଡାକିକି ବହୁତ କଥାର ପୁରାପୁରି ବିସ୍ତୃତ ଭାବରେ ରଖାଯାଉଛି ଯେତେବେଳେ ଯାହା ସୂଚନା, ଇଏ ଗୋଟେ ବହୁତ ଅଧିକ ରହସ୍ୟମୟ ଘଟଣା, ଏକୁ ନେଇକି ବହୁତ ଅଧିକ ଚର୍ଚ୍ଚାରେ ମଧ୍ୟ ରହିଛନ୍ତି, ଏକୁ ନେଇକି ଅନେକ ଲୋକ ସହିଛନ୍ତି ମଧ୍ୟ, ସମ୍ପୃକ୍ତି ରହିଛି ବୋଲି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କାହିଁକି କିଛି ମୁହଁ ଖୋଲୁନି ବା ପୋଲିସ ସମ୍ପର୍କରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଦେଉନି? ୟା ପଛରେ ଆପଣ କ'ଣ ଆଶା କରୁଛନ୍ତି ବା କ'ଣ ଆପଣ ଅନୁମାନ କରୁଛନ୍ତି ୟା ପଛରେ କାରଣ ଥାଇପାରେ?
ପୋଲିସର ଯେଉଁ ତଦନ୍ତ କରୁଥିବାର ଯେକୌଣସି କେସ୍ ହେଉ, ଯେ ଆପଣଙ୍କ ଭାଷାରେ ଯେକୌଣସି କ୍ରାଇମ୍, ଏ କ୍ରାଇମ୍ରେ ପର୍ଟିକୁଲାରଲି ବହୁତ ଲୋକଙ୍କର ଇନଭଲଭମେଣ୍ଟ ଥାଇପାରେ। ଯଦି ଆ ଭିତରେ କିଛି ପୋଲିସ ଗଣମାଧ୍ୟମକୁ ଏ ଖବର ଦିଏ, ତେବେ ଆର ଇନଭେଷ୍ଟିଗେସନରେ ବାଧାପ୍ରାପ୍ତ ହେବ ଏବଂ ଯେଉଁ ଲୋକମାନେ ପ୍ରକୃତରେ ଏ ଟ୍ରାପ୍ ଭିତରେ ଅଛନ୍ତି, ଇନଭଲ୍ଭ ଅଛନ୍ତି କିମ୍ବା ତାଙ୍କ ସାଙ୍ଗରେ ଆସୋସିଏଟ୍ ଅଛନ୍ତି, କୋ ଆକ୍ୟୁଜ୍ ଥିବେ କିମ୍ବା କିଛି ଲୋକ ତାଙ୍କୁ ଆବେଟମେଣ୍ଟରେ ଥାଇପାରନ୍ତି, ତାଙ୍କୁ ସାହାଯ୍ୟ କରୁଥିବେ ଗୋଟେ ଟିମ୍ ହେଇକରି, ଏସବୁ ଗୁମର ଯଦି ବାହାରେ ପରିପ୍ରକାଶ ହୁଏ, ତେବେ ହୁଏତ ପୋଲିସ କି ଫର୍ଦର ଷ୍ଟେପ୍ ନେବାକୁ ଅସୁବିଧା ହେବ।
ହୁଁ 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 ହୁଁ
ସେଇଟା ହେଉଛି ଗୋଟେ କାରଣ। ଆଉ ଦ୍ୱିତୀୟ କାରଣ ହେଉଛି ଯେ ତଦନ୍ତ କରୁଥିବା ସମୟରେ ସେଟା ହେଉଛି ପୋଲିସର ରାଇଟ୍ ଅଛି ଯେ କୌଣସି ଇନଫର୍ମେସନ୍ ଲିକେଜ୍ କରିବ ନାହିଁ, if it relates to the affairs of the state.
ଆଚ୍ଛା, ହୁଁ,
ତାକୁ ଆମେ ଆପଣଙ୍କର କେତେ ଗୁଡ଼ିଏ ଥାଏ ସୋର୍ସର ଆଇଡେଣ୍ଟିଟି ଯେମିତି ହେଲା, କିମ୍ବା ଲେଡ଼ିଜ୍ଙ୍କର କୌଣସି ଇନଭଲ୍ଭ ଯଦି ଥାଆନ୍ତି, କିଛି ଲେଡ଼ିଜ୍ଙ୍କର ଇନଭଲଭମେଣ୍ଟ ଯଦି ଥିବ ସ୍ତ୍ରୀ ଲୋକମାନଙ୍କର, ତାଙ୍କର ମଧ୍ୟ ଆଇଡେଣ୍ଟିଟି
ବିଲକୁଲ ବିଲକୁଲ, ହୁଁ, ଚରିତ୍ର ସଂହାର ନ ହଉ, ଏଇଟା ଗୋଟେ ଭୟ ଥାଏ। ହଁ ଆଜ୍ଞା, ହୁଁ, ନାଇଁ, ଆପଣ ଯୋଉଟା କହିଲେ ଏଥିରେ ସହମତ ଆମେ ମଧ୍ୟ ହଉଛୁ ନିଶ୍ଚିତ ଭାବରେ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଏଇଥିପାଇଁ ବି ରହୁଛି, କାରଣ ଏଇ ମହିଳାଙ୍କ ନାଁରେ ଆଉ ଜଣେ ଯୁବତୀ ମଧ୍ୟ କରିଛନ୍ତି, ଏତଲା ଦେଇଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ଇ ପ୍ରଥମେ ବାହାରିଲା।
ସେଥିପାଇଁ ନ କୁହାଯାଇପାରେ।
ନିରଦ, ଆପଣଙ୍କ ପାଖକୁ ଆସିବି। ନିରଦ ପଟ୍ଟନାୟକ ମଧ୍ୟ ମୋ ସହଯୋଗୀ, ଯିଏ ଲଗାତାର ଧରିକି ଇଏ ମାମଲାରେ ରିପୋର୍ଟିଂ କରୁଛନ୍ତି ଏବଂ ଛାନଭିନ ଚଲେଇଛନ୍ତି ତାଙ୍କ ସୂତ୍ର ମୁତାବକ। ନିରଦ, ପ୍ରକୃତରେ ଗୋଟେ ବଡ଼ ଜିନିଷ ହେଲା, ପୁରା ଯେତେବେଳେ ଆମେ ଘଟଣାଟା ଏଇଠୁ ଆରମ୍ଭ ହୋଇନଥିଲା, ଘଟଣାଟା ଅନ୍ୟ କେଉଁ ଜାଗାରୁ ଆରମ୍ଭ ହୋଇଥିଲା, ଏ କଥା ଆପଣ ମଧ୍ୟ ରିପୋର୍ଟିଂ କରୁଥିଲେ। ଯଦି ଇଏ କଥା ପ୍ରଯୋଜକ ଆରମ୍ଭ କରିନଥାନ୍ତେ, କହିନଥାନ୍ତେ ବା ତାକୁ ନେଇକି ଡରି ନ ଯାଇକି ଯେଉଁ ପ୍ରଯୋଜକଙ୍କ ନାଁରେ ଯେଉଁ ଯିଏ ଆଲିଗେସନ ଆଣିଥିଲେ, ସେ ଯୁବତୀ ଯଦି କାଳେ ତାଙ୍କୁ କିଛି ଅସୁବିଧା ହେବ, ସିଏ ଯଦି ମହିଳାଙ୍କ ନାଁରେ ନ ଆଣିଥାନ୍ତେ, ତାହେଲେ ଏବେ ବି ଇଏ ଘଟଣା ସାମ୍ନାକୁ ଆସିନଥାନ୍ତା, ଏଇଟା ଆମେ କହିପାରିବା।
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଗତ ମାସ 27 ତାରିଖ, ମୋର ଯାହା ମନେ ପଡ଼ୁଛି, 27 ତାରିଖ ଯେତେବେଳେ ଚାଲିଥିଲା, ବାରବାଟୀରେ ମ୍ୟାଚ୍ ଚାଲିଥିଲା, ସେତେବେଳେ ଆମ ପାଖକୁ କିଛି ଖବର ଆସି ପହଞ୍ଚିଲା ଯେ ଜଣେ ଯୁବତୀ ଲକ୍ଷ୍ମୀସାଗର ଥାନାରେ ଗୋଟେ ଅଭିଯୋଗ ପତ୍ର ଆଣିଛନ୍ତି ଏବଂ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ ଯିଏ ଥାନା ଅଧିକାରୀ ତାକୁ ରଖୁନାହାନ୍ତି, ମାନେ ରେଜିଷ୍ଟ୍ରି କରୁନାହାନ୍ତି।
ହୁଁ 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 ହୁଁ
ଏ ଖବର ଆମେ ଥାନା ଅଧିକାରୀଙ୍କୁ ପଚାରିଥିଲୁ। ଥାନା ଅଧିକାରୀ ମନା କରିଥିଲେ, ମୋ ପାଖରେ ସେମିତି କୌଣସି ଏଫଆଇଆର୍ ନାହିଁ।
ବିଲକୁଲ।
ସେଇଠୁ ଆରମ୍ଭ ହେଇଥିଲା, ସେଇଠୁ ଏ ଯେଉଁ ଘଟଣାର ଖିଅ ଆରମ୍ଭ ହେଇଥିଲା। ଏବଂ ଏ ଘଟଣା ପରେ ଯେତେବେଳେ ଗୋଟେ ଯୁବତୀଙ୍କର କିଛି ଅଡ଼ିଓ ନଥିବା ଭିଡ଼ିଓ ଆମ ପାଖରେ ପହଞ୍ଚିଲା ଏବଂ ସେଇଦିନ ରାତିରେ ଆମେ ତାକୁ ଅଧଘଣ୍ଟେ ଦେଖେଇଲୁ ଆମ ଦର୍ଶକମାନଙ୍କୁ। ତାପରେ ଘଟଣା ପୁରା ମୋଡ଼ ଉପରକୁ ଆସିଲା। ସେଥିରେ ଜଣେ ଯେଉଁ ରହିଛନ୍ତି ପ୍ରଯୋଜକ ଯିଏ ଅକ୍ଷୟ ପରିଜା, ତାଙ୍କର ଗୋଟେ ଆସିଲା ଯେଉଁ ଫଟୋ ଆଇଲା, ଯେଉଁଥିରେ ଉକ୍ତ ଯୁବତୀଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ସେ ଫଟୋ ଥିଲା। ଏବଂ ସେ ବାବଦରେ ସିଏ ଏଇ ଯେତେବେଳେ ଫଟୋ ଚାଲିଲା ଏବଂ ଅକ୍ଷୟ ପରିଜାଙ୍କ ସହିତ ଆମେ ଫୋନରେ କଥା ହେଇଥିଲୁ, ଆପଣ ମଧ୍ୟ ସେତେବେଳେ ବସିଥିଲେ, ହଟ୍ ସିଟ୍ରେ ବସିଥିଲେ ଏବଂ ଆପଣ ମୋତେ ବି ପ୍ରଶ୍ନ ପଚାରିଥିଲେ, ମୋର ମନେ ଅଛି ଯେ ସେଇ ଦିନର ଯେଉଁ କଥାବାର୍ତ୍ତା ତାଙ୍କ ସହିତ, ଅକ୍ଷୟ ପରିଜାଙ୍କ ସହିତ ମୋର କଥାବାର୍ତ୍ତା, ଅକ୍ଷୟ ପରିଜା କହିଥିଲେ ଯେ ପୋଲିସ ସବୁ ଜାଣିଛି ଏବଂ ପୋଲିସ କହୁଛି ଟଙ୍କାଟେ ଯଦି ଡିଲ୍ ହେଉଛି 50 ପଇସା ଦେଇକି କଥାକୁ ରଫା ଦଫା କରିଦିଅ।
ହୁଁ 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 ବିଲକୁଲ ବିଲକୁଲ। ତା ଅର୍ଥ ନିରଦ, ଆମେ କହିପାରିବା ଇଏ ଯୋଉ ଅନେକ ଯୋଉ ଏବେ ବର୍ତ୍ତମାନ ରାଜନେତାଙ୍କଠୁ ନେଇକି ବିଲ୍ଡର ନେଇକି ବ୍ୟବସାୟୀଠୁ ନେଇକି ବଡ଼ବଡ଼ିଆଙ୍କ କଥା ଆସୁଛି, ଏମିତି ଅନେକ ଡିଲ୍ ହେଇଥିବ ଏବଂ ସବୁ ଖବର ପୋଲିସ ପାଖରେ ଥିବ।
ନିଶ୍ଚିତ ଭାବରେ ଏ କଥା ପୋଲିସ ପାଖରେ ଥିଲା ଏବଂ ଏହା ପୂର୍ବରୁ ମଧ୍ୟ କିଛି ଯିଏ ବଡ଼ ଗୋଟିଏ ରାଜନୈତିକ ଦଳର ଜଣେ ନେତା, ତାଙ୍କ ବିରୁଦ୍ଧରେ ଖଣ୍ଡଗିରି ଥାନାରେ ବର୍ଷେ ତଳେ ତାଙ୍କୁ ବ୍ଲାକମେଲିଂ କରାଯାଉଛି ବୋଲି ସେ ଗୋଟେ ଅଭିଯୋଗ ଦେଇଥିଲେ, କିନ୍ତୁ ଅଭିଯୋଗର ଆଧାର କିଛି ନଥିଲା, କାହା ନାଁ ନଥିଲା, ସେଥିପାଇଁ ପୋଲିସ ଚୁପ୍ ହେଇକି ବସିଥିଲା।
ବିଲକୁଲ। ହୁଁ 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 ହୁଁ
ପରବର୍ତ୍ତୀ ସମୟରେ ଯେତେବେଳେ ଏ କଥାକୁ ନେଇକି ମଧ୍ୟ କିଛି ଯେଉଁ ସେତେବେଳେ ମୋର ମନେ ଅଛି ମହିଳା ଥାନାରେ ଏ ସମ୍ପର୍କରେ ଏକ ସେ ଅଭିଯୋଗଟା ମହିଳା ଥାନାକୁ ପଳାଇଥିଲା ଏବଂ କିଛି ରାଜନୈତିକ ଦଳ ଏଥିରେ ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ ସେତେବେଳେ ଏ କଥାକୁ ଚପେଇ ଦିଆଯାଇଥିଲା।
ହୁଁ ହୁଁ ବିଲକୁଲ। ନିହାତି ଆପଣ ଯେମିତି କହିଲେ କିଛି ହୋ ହଲ୍ଲା ହେଲା, ତାପରେ ସବୁ କିଛି ଚୁପଚାପ ହେଇଗଲେ।
ଏବେ କିନ୍ତୁ ଚୁପ୍ ହେଲା। ସେତେବେଳେ ଏଇ ମହିଳା ଥିଲେ, ଏଇ ଅର୍ଚ୍ଚନା ତାର ମୁଖ୍ୟ ଖଳନାୟକ ଥିଲେ।
ହଁ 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 ହୁଁ
ଏବଂ ଆଜି ଯେତେବେଳେ ଯେ ଉକ୍ତ ଯୁବତୀ ଯିଏ କହୁଥିଲେ ଯେ ମୋତେ ଅକ୍ଷୟ ନାୟକଙ୍କ ସହିତ ମୋର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ସିଏ ମୋତେ ଇଏ କରୁଛନ୍ତି, ମୋତେ ଡାକିକି ଯେଉଁ ଡାକିକି ନା ଡାକିକି ଦେଇଥିଲେ ଯେଉଁ ସିନେମାରେ ଯେଉଁ ରୋଲ୍ କରିବା ପାଇଁ ଏବଂ ସେ ମୋତେ ମୋର ସହିତ ଶାରୀରିକ ସମ୍ପର୍କ ରଖିଲେ, ତାପରେ ସେ ତାକୁ ପଠେଇ ଦେଇଥିଲେ।
ଧମକଉଛନ୍ତି, ମତେ ମାରିଦେବାକୁ ଧମକ ଦଉଛନ୍ତି। ହଁ ହୁଁ ରୋଲ ଦବା ପାଇଁ। ହୁଁ ବିଲକୁଲ ବିଲକୁଲ। ହୁଁ ହୁଁ ହୁଁ
ସେଇ ଯୁବତୀ ପରବର୍ତ୍ତୀ ସମୟରେ 2 ଦିନ ପରେ ଖଣ୍ଡଗିରି ଥାନାରେ ଆସିକି ଗୋଟେ ଅଭିଯୋଗ କଲେ।
ନିହାତି ମୁଁ ସେଇଠିକି ଆସିବି। ନିରଦ, ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, କାରଣ ଏଇ ବ୍ୟାକଗ୍ରାଉଣ୍ଡ ଟିକେ ଜରୁରୀ ଥିଲା ସବୁକିଛି ମନେ ପକାଇ ଦେବା ପାଇଁ ଏବଂ କନେକ୍ସନ କୋଉଠି ଥିଲା, କୋଉଠି ଯାଇକି ପହଞ୍ଚିଲା। ଏବଂ ଏଇ ଯୋଉ ଯୁବତୀଙ୍କ କଥା ନିରଦ ମଧ୍ୟ କହୁଛନ୍ତି, ଯିଏ ଚନ୍ଦ୍ରଶେଖରପୁର ଥାନାରେ ଯିଏ କହିଲେ ଯେ ସିଏ ପ୍ରକୃତରେ କାମ କରିବାକୁ ରାଜଧାନୀ ଭୁବନେଶ୍ୱର ଆସିଥିଲେ ଏବଂ ସମୟକ୍ରମେ କେମିତି ତାଙ୍କୁ ଟ୍ରାପ୍ କରିକି ଏଇ ଧନ୍ଦାରେ ଲଗେଇ ଦେଇଥିଲେ, ସେ କଥା ସେ ଅଭିଯୋଗ କରିଛନ୍ତି। ପୋଲିସ ଯେଉଁଭଳି ଭାବରେ ଆକ୍ସନ ମୋଡକୁ ଅଛି, କ'ଣ କରୁଛି କ'ଣ ନାହିଁ ନ କହିବା ଠିକ୍ ଅଛି, ଗଣମାଧ୍ୟମ ଆଗରେ କହୁନାହିଁ। କିନ୍ତୁ ସାର୍, ଇଏଟାକୁ ଆମେ କେମିତି କେତେ ଦୂର କହିପାରିବା ଯେ ଗୋଟେ ଯୁବତୀ ଯେତେବେଳେ କହୁଛି ତାକୁ ଜବରଦସ୍ତି ଏମିତି କାର୍ଯ୍ୟରେ ଲଗାଯାଇଛି ଏବଂ ତାକୁ ଧମକ ଦିଆଯାଉଛି, ତେଣୁ ଏଇଟା କେତେ ବଡ଼ କେସ୍ ହେଇପାରେ ଜଣଙ୍କ ବିରୋଧରେ ଏବଂ ଏଟାକୁ ନେଇକି କେତେ ଏ ମାମଲା କେତେ ଗମ୍ଭୀର ହେଇପାରେ ଏବଂ ତାଙ୍କୁ ଧରିବା କେତେ ଜରୁରୀ ହେଇପଡ଼େ?
ଏ ମାମଲା ନିଶ୍ଚୟ ଗମ୍ଭୀର, କିନ୍ତୁ ମୁଁ ଏଥିରେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଦିଲ୍ଲୀ ପୋଲିସର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଗତ ମାସରେ ସେପ୍ଟେମ୍ବରରେ ନୋରା ଫତେହି ଏବଂ ଜାକୁଲିନ୍ ଫର୍ଣ୍ଣାଣ୍ଡେସ୍ ଏବଂ ପିଙ୍କି ଇରାନୀ ଏମାନଙ୍କୁ 200 କ୍ରୋର୍ସର ଏକ୍ସଟର୍ସନ୍ କେସ୍ରେ
ଆଜ୍ଞା, ଏକ୍ଜାକ୍ଟଲି। ହୁଁ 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 ହୁଁ
ଡାକିଥିଲେ ଇଣ୍ଟ୍ରୋଗେସନ୍ କରିବା ପାଇଁ, ତାଙ୍କର ବୟାନ ରେକର୍ଡ଼ କରିଥିଲେ ଏବଂ ସେଥିରେ ଯିଏ କରୁଥିଲେ ଏକ୍ସଟର୍ସନ୍ କେସ୍ କରୁଥିଲେ ସେ ଏମାନଙ୍କୁ ୟୁଜ୍ କରୁଥିଲେ ଏବଂ ଏମାନେ ଇଏ ହେଉଛି ଗୋଟେ ଗ୍ୟାଙ୍ଗ ସମସ୍ତେ। ସେଥିରେ ଯେଉଁ ସୁକେଶ ଚନ୍ଦ୍ରଶେଖର ଗୋଟେ ଜେଲ୍ ଭିତରେ ଥାଇକି ମଧ୍ୟ ଏଇଟା ଅପରେଟ୍ କରୁଥିଲେ।
ଜେଲ୍ ଭିତରେ ଥାଇକି। ବିଲକୁଲ।
ଇଏ କେସ୍ ସେ ପ୍ରକାରର କେସ୍ ହେଇପାରେ, ଏଥିରେ ଅନ୍ୟ କୌଣସି ଲୋକର ଇନଭଲଭମେଣ୍ଟ ଥାଇପାରେ, କୌଣସି ପଲିଟିକାଲ ଆଙ୍ଗେଲ ହେଉ କିମ୍ବା କୌଣସି ବିଗ୍ ସଟ୍ ଯେଉଁମାନେ ଥାଇପାରନ୍ତି। ସେ ଯେମିତି ଆର କେସ୍ ସୁକେଶ ଚନ୍ଦ୍ରଶେଖରଙ୍କର ତାଙ୍କର ଗୋଟେ ହସ୍ପିଟାଲ ଗ୍ରୁପ୍ର, ଦିଲ୍ଲୀର ଗୋଟେ ହସ୍ପିଟାଲ ଗ୍ରୁପ୍, ତାଙ୍କର ମାଲିକଙ୍କୁ ଏକ୍ସଟର୍ସନ୍ କରାହେଉଥିଲା 200 କ୍ରୋର୍ସ। ଯେମିତି ସେଥିରେ ଫିଲ୍ମ ଲାଇନ୍ରେ ବମ୍ବେର
ବିଭିନ୍ନ ବିଭିନ୍ନ ହିରୋ ଆଜ୍ଞା।
ସେଲିବ୍ରିଟିମାନଙ୍କୁ ୟୁଜ୍ କରାଯାଇଥିଲା ଏବଂ ଟୋଟାଲ ଇଣ୍ଡଷ୍ଟ୍ରିର ବହୁତ ଲୋକ ସେଥିରେ ଇନଭଲ୍ଭ ଅଛନ୍ତି, ଇନକ୍ଲୁଡ଼ିଂ ସମ୍ ପଲିଟିକାଲ ଲିଡର୍ସ। ତ ସେଥିରେ ଯେମିତି ଦିଲ୍ଲୀର EOW ଏଥିରେ ତଦନ୍ତ କରୁଛନ୍ତି, ଇଏ କେସ୍ର କମ୍ପ୍ଲିକେସନ୍ ସେଇ ପ୍ରକାର ହେଇଥିବ।
ଏରା ସବୁ ତା ଇଏରେ ଅଛି ମ, ଏ ଫଟୋ ଗୁରାକ ସବୁ ତା ଇନଷ୍ଟାଗ୍ରାମରେ ଅଛି।
ନିଶ୍ଚିତ। କାରଣ ଆମେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇଲି, ଏଇଥିପାଇଁ ଅଟକେଇଲି ଯେ ଇଏ ଅର୍ଚ୍ଚନା ନାଗଙ୍କ କଥା ଯେତେବେଳେ ଆମେ କହୁଛୁ, ତାଙ୍କ ଘର, ତାଙ୍କର ଯେଉଁ ଇନକମ୍ ସୋର୍ସ କ'ଣ ଅଛି, ଆୟର ସୋର୍ସ କ'ଣ ଅଛି ବା କେଉଁଠୁ ଆସୁଛି ତାଙ୍କର ପଇସା, ଏକୁ ନେଇକି ସେ ଇନକମ୍ ଟ୍ୟାକ୍ସ ଭରିଛନ୍ତି କି ନାହିଁ ଏବଂ ଇକୋନୋମିକ୍ ଅଫେନ୍ସ କିଛି ନାହିଁ ତ, କାହା କାହାର ସହିତ ସମ୍ପୃକ୍ତି ରହୁଛି, ଅନେକ ପ୍ରଶ୍ନବାଚୀ ଏମିତି ରହିଛି। ତେଣୁ ସେ ବାବଦରେ ମଧ୍ୟ ଆଗକୁ ଆମେ ଦେଖିବୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ।
ସେଥିରେ କେବଳ EOW ଦିଲ୍ଲୀରେ ଯେମିତି କରାଯାଇଛି, EOW, ED, ତା ଛଡ଼ା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଏଥିରେ ମଧ୍ୟ ସେଇ ଆଙ୍ଗେଲରେ କରାଯାଇପାରିବ।
ବିଲକୁଲ।
କାରଣ ତାଙ୍କର ଯଦି ଅନଡିସକ୍ଲୋଜ୍ ସୋର୍ସ ଅଫ୍ ଇନକମ୍ ଅଛି ଏବଂ ତାକୁ ସେମାନେ ଶୋ କରିନାହାନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ନଜରକୁ ଆସିନାହିଁ, ସେ ବାବଦରେ ମଧ୍ୟ ତର୍ଜମା ହେବା ଦରକାର ଏବଂ ସେ ତଦନ୍ତ ପୋଲିସ ପାଖରେ କରାଯାଇପାରିବ ନାହିଁ, କାରଣ ସେ ଯେଉଁ ମନି ଲଣ୍ଡରିଂ ଆକ୍ଟଟା ED ହ୍ୟାଣ୍ଡେଲ୍ କରୁଛନ୍ତି, ତେଣୁ ଏଟାକୁ ମଧ୍ୟ ରେଫର କରାଯାଇପାରିବ ED ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ।
ହୁଁ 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 ବିଲକୁଲ। ଆଜ୍ଞା ଆଜ୍ଞା। ବିଲକୁଲ, ସୁଓମୋଟୋ ସେମାନେ ମଧ୍ୟ କରିପାରିବେ ଯଦି ସାମ୍ନାକୁ କିଛି ଆସିଲା, ସନ୍ଦେହ ହେଲା।
ନିଶ୍ଚୟ।
ଏବଂ ବନବିହାରୀ ମହାନ୍ତି ମଧ୍ୟ ବରିଷ୍ଠ ଆଇନଜୀବୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବନ ମହାନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ। ଏବଂ ସବୁଠୁ ବଡ଼ କଥା, ଏଇ ଯେଉଁ ଅର୍ଚ୍ଚନା ନାଗ, ଯେଉଁ ରହସ୍ୟମୟୀ ମହିଳା ଯାହାକୁ ନେଇକି ପୁରା ଘଟଣାବଳୀ ତାଙ୍କ ଚାରିପାଖରେ ବୁଲୁଛି, ସେ ମହିଳା ଜଣକ ବହୁତ ଠୋସ୍ ଜମଉଥିଲେ ବା ଦବଦବା ଜାହିର କରୁଥିଲେ ଅନ୍ୟ ପାର୍ଟି ସହିତ, କହୁଥିଲେ ମୁଁ ଡିଲ୍ କରିକି ସବୁକିଛି ରଫାଦଫା କରିଦେବି ଏବଂ ସବୁ ମଲେଇ ତକ ସେ ଖାଉଥିଲେ କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ଯାହା ଯେଉଁଭଳି ଭାବରେ ଯାହା ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି। ସବୁଠୁ ବଡ଼ ତାଙ୍କର ଥିଲା ଯେ ମୁଁ ଜଣେ ଓକିଲ ଏବଂ ମୁଁ ଗୋଟେ ରାଜନୈତିକ ପାର୍ଟିର ସଦସ୍ୟ ବି। ଏଇ ଦୁଇଟା ପଏଣ୍ଟରେ ସେ ନିଜର ଦବଦବା ଜାହିର କରୁଥିଲେ। ହୁଏତ ଇଏ ଗୋଟେ କାରଣ ଥାଇପାରେ ଏକୁ ନେଇକି ଯିଏ ସାମ୍ନାବାଲା ବା ସାମ୍ନାରେ ଯିଏ ପାର୍ଟି ରହୁଥିଲେ ସେ ସାହସ କରିପାରୁନଥିଲେ ଏଙ୍କ ଏଗେନଷ୍ଟରେ କିଛି କହିବା ପାଇଁ, ବା ଅନ୍ୟ କିଛି କାରଣ ବି ଥାଇପାରେ। କିନ୍ତୁ ଏମିତି କେସ୍ରେ କେତେ କଡ଼ା ଧାରା ଲାଗିପାରେ IPC ଅଧୀନରେ?
ଆଜ୍ଞା, ସେ ତ ଯାହା ଧାରା ଆମେ ଆପଣଙ୍କଠୁ ଗଣମାଧ୍ୟମରୁ ଜାଣୁଛୁ, ସମସ୍ତ ଧାରା ଲାଗିସାରିଛି। ଏକ୍ସଟର୍ସନଠୁ ଆରମ୍ଭ କରି, କମ୍ପେଲିଂ ସିଚୁଏସନ୍ କ୍ରିଏଟ୍ କରିବାଠୁ ଆରମ୍ଭ କରି, ମାନେ ଡକୁମେଣ୍ଟ ଟ୍ୟାମ୍ପରିଂଠୁ ଆରମ୍ଭ କରିକି, ଆପଣଙ୍କର ଅବଷ୍ଟାକଲ କ୍ରିଏଟ୍ କରିବାଠୁ ଆରମ୍ଭ କରିକି ସବୁ ଧାରା ଲାଗିସାରିଛି, ଯେଉଁ ଧାରା ଉପରେ 3 ବର୍ଷରୁ 10 ବର୍ଷ ଯାଏଁ ସଜା ଅଛି। ଇଏ ହେଲା ପ୍ରଥମ କଥା। ଆଉ ଆଜି ଅର୍ଚ୍ଚନା ନାଗ ଭଳିଆ ଗୋଟେ ଲେଡି ଯେ ଭୁବନେଶ୍ୱରରେ ଏଭଳିଆ ଗୋଟେ ସିଚୁଏସନ୍ କ୍ରିଏଟ୍ କରିପାରିଲା, ଏଭଳିଆ ଅର୍ଚ୍ଚନା ନାଗ ବହୁତ ଅଛନ୍ତି, ବହୁତ ଅଛନ୍ତି।
ଆଚ୍ଛା,
ଆଉ ଯେଉଁମାନେ ଆଜି ଆଲିଗେସନ କଲେ, ସେ ଆପଣଙ୍କର ସେ ଯେଉଁ ପ୍ରଡ୍ୟୁସର, କ'ଣ ତାଙ୍କ ନା, ସେ ଯେଉଁ ପ୍ରଡ୍ୟୁସର ନୂଆପଲ୍ଲୀ ଥାନାରେ ଆଲିଗେସନ କଲେ, ଆଲିଗେସନ ଉପରେ ସବସିକ୍ୱେଣ୍ଟଲି ଅର୍ଚ୍ଚନା ନାୟକ ରୋଲ ଏଷ୍ଟାବ୍ଲିଶ ହେଲା।
ଅକ୍ଷୟ ପରିଜା।
ହଁ, ସୋ ଯେଉଁମାନଙ୍କ ଏକ୍ସଟର୍ସନ ସେ କରିଛି, ଅର୍ଚ୍ଚନା ଯେଉଁମାନଙ୍କୁ ଏକ୍ସଟର୍ସନ କରିଛି, ସେ ପଲିଟିକାଲ ପର୍ସନ ହଉ, ସେ ପୋଲିସ ପର୍ସନ ହଉ, କିମ୍ବା ସେ ଆପଣଙ୍କର ଫିଲ୍ମ ପ୍ରଡ୍ୟୁସର ହଉ, କି ସେ ବିଜନେସମ୍ୟାନ ହଉ, କି ହୋଟେଲ ଓନର ହଉ, ଯେଉଁମାନେ କରିଛନ୍ତି ସେମାନେ ସୁଓମୋଟୋ ଆଲିଗେସନ କଲେଣି? ସେମାନେ କରୁନାହାନ୍ତି।
ସେମାନେ କରିବେ ବୋଲି ଶ୍ରୀଯୁକ୍ତ ମହାନ୍ତି ଆପଣ ଭାବୁଛନ୍ତି?
କଳ୍ପନା ଆପଣଙ୍କର ରିମାଣ୍ଡ ନେଇକରି ପୋଲିସ ପଚାରିଲାଣି ନା ନାଇଁ? ଶୁଣନ୍ତୁ ଆଜ୍ଞା, କରିବେ ବୋଲି ନାହିଁ, ସେମାନଙ୍କ ନାଁ ଗଣମାଧ୍ୟମରେ ବୁଲିଲାଣି, ଆଉ କରିବେ କେବେ?
ଆଚ୍ଛା ଆଚ୍ଛା।
ସେମାନଙ୍କୁ ଏକ୍ସପ୍ଲୋଏଟ୍ କରିଛି, ସେମାନେ ତାକୁ ଏକ୍ସପ୍ଲୋଏଟ୍ କରିଛନ୍ତି କି ଅର୍ଚ୍ଚନା ଆକୁ ଏକ୍ସପ୍ଲୋଏଟ୍ କରିଛି, ଏଇଟା ଏକ ଏଷ୍ଟାବ୍ଲିଶ ହଉ।
ନାଇଁ, ବିଧିବତ ସିକ୍ତ ମହାନ୍ତି, ଆପଣ ଠିକ।
ହଁ, ଏମାନେ ଯାଇଥିଲେ ଗଡ଼ାଗଡ଼ି ହେବା ପାଇଁ କି ଶୋଇବା ପାଇଁ ଯାଇଥିଲେ?
ନାଇଁ, ନିଶ୍ଚିତ ଭାବରେ ବନ ମହାନ୍ତି, ଆପଣ ଯୋଉ କଥା କହୁଛନ୍ତି ହୁଏତ ଇଏ ସତ ହେଇପାରେ କି ମିଛ ହେଇପାରେ, କାରଣ ବିଧିବଦ୍ଧ ଭାବରେ ପୋଲିସ ଯେତେବେଳେ ସାମ୍ନାକୁ ଆସୁନି ଏ କଥାକୁ ଏ ଲୋକଙ୍କ ନାଁ ନେଇକି ବା ସେମାନେ ସାମ୍ନାକୁ ଆସୁନାହାନ୍ତି, ଇଏ ଅଫିସିଆଲି ଡିକ୍ଲେୟାର ହେଇଛି ବୋଲି କୁହାଯାଇପାରେ।
କ'ଣ ପାଇଁ ଯାଇଥିଲେ? ଆପଣ ଆମେ ଏଇକ୍ଷଣା ୱାନ୍ ସାଇଡ୍ରେ ଅର୍ଚ୍ଚନା ନାୟକକୁ ଭିକ୍ଟିମାଇଜ ହେଇଛି କି ସେ ଏଇଟା ଏଷ୍ଟାବ୍ଲିଶ ଯେ ଟଙ୍କା ସେ ଏକ୍ସଟର୍ସନ କରିଛି,
ଆଜ୍ଞା ଆଜ୍ଞା, ଏଇଟା ହିଁ ସତ ନିଶ୍ଚିତ ଭାବରେ। ଇଏ ମୁଁ ଆସୁଛି ଆପଣମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଆସୁଛି।
ଏଇଟା ଏଷ୍ଟାବ୍ଲିଶ ଯେ ସେ ଟଙ୍କା।
ଚନ୍ଦ୍ରଶେଖର ମହାନ୍ତି ଅଛନ୍ତି, ବନ ମହାନ୍ତି ଅଛନ୍ତି, ନିରଦ ପଟ୍ଟନାୟକ ମଧ୍ୟ ଅଛନ୍ତି। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ଇଏ ଗୋଟେ ବଡ଼ ଯଦି କୁହାଯାଇପାରିବ, ଯେମିତି ବନ ମହାନ୍ତି କହୁଛନ୍ତି ଇଏ ଗୋଟିଏ ଅର୍ଚ୍ଚନା ନୁହେଁ, ଅନେକ ଅର୍ଚ୍ଚନା ଅଛନ୍ତି ବର୍ତ୍ତମାନ ବି। ଇଏ ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଯିଏ ସାମ୍ନାକୁ ଆସିଲା ତାକୁ କେତେ ଦୂର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଗୋଟେ ବଡ଼ ବାର୍ତ୍ତା ସମସ୍ତଙ୍କ ପାଖକୁ ଯାଇପାରିବ, ଇଏ ବର୍ତ୍ତମାନର କଥା। କିନ୍ତୁ ସବୁଠୁ ବଡ଼ କଥା ହେଲା ଏଙ୍କ ପାଖରେ 2ରୁ 4 ବର୍ଷ ଭିତରେ, ମାତ୍ର 4 ବର୍ଷ ଭିତରେ ଯେତିକି ସିଏ ଗୋଟେ ବଡ଼ ଯେଉଁଭଳି ଭାବରେ ସମ୍ପତ୍ତି ଆହରଣ କରିପାରିଛନ୍ତି, ୟାର ପୁରା ସର୍ଟକଟ୍ ମେଥଡ଼ ହେଇଥିବ, ଏଇଟା ସମ୍ପୂର୍ଣ୍ଣ ଜଣାପଡ଼ୁଛି। କିନ୍ତୁ ସବୁଠୁ କଥା ହେଲା ପୋଲିସ ପାଖରେ ଖବର ଥିଲା, କିନ୍ତୁ ପୋଲିସ କାହିଁକି କିଛି ଆକ୍ସନ ମୋଡ଼କୁ ଆସୁନଥିଲା? ସୁମୋଟୋ ପୋଲିସ କିଛି କରିପାରିଥାନ୍ତା କି କ'ଣ? ଇଏ ପ୍ରକୃତରେ ଏତେ ପାୱାରଫୁଲ ପୋଲିସ, ରାଜନେତା ସମସ୍ତଙ୍କ ତାଙ୍କ ହାତ ମୁଠାରେ, ପୋଲିସ କରିବାକୁ କିଛି ଭୟ କରୁଥିଲା?
ଏଥିରେ ପୋଲିସ କି ବାଧକ କିଛି ନଥିଲା, କିନ୍ତୁ ଯଦି ଆଇନଜୀବୀ ଆମର ବନବାବୁ ଯେମିତି କହିଲେ, ଯଦି ପର୍ଟିକୁଲାରଲି ଗୋଟେ ସ୍ପେସିଫିକ୍ ଲୋକ ଯିଏ ଭିକ୍ଟିମାଇଜ୍ ହେଇଛନ୍ତି, ଯେଉଁମାନଙ୍କୁ ସେ ଏକ୍ସଟର୍ଟ କରିଛି, ସେମାନେ ଯଦି କମ୍ପ୍ଲେନ୍ ନ କରନ୍ତି ତେବେ ପୋଲିସ ନିଜ ଆଡ଼ୁ ସୋ ମୋଟୋ ତ ଆକ୍ସନ୍ କରିବ ନାହିଁ।
ହୁଁ
ପୋଲିସ ପାଖରେ ଗୋଟେ ସ୍ପେସିଫିକ୍ କମ୍ପ୍ଲେନ୍ ଆସିଲା ପରେ ତାପରେ ଗୋଟେ ଇନଭେଷ୍ଟିଗେସନ୍ ହେବ।
ହୁଁ
ଇନଭେଷ୍ଟିଗେସନ୍ରେ ସେ ପୋଲିସ ଯାହା ଆଲିଗେସନ୍ କରିଛନ୍ତି ସେଟା ସତ୍ୟାସତ୍ୟ ବାହାର କରିବ। ତାପରେ ଏଭିଡେନ୍ସ ପୋଲିସ ହାତକୁ ଆସିଲା ପରେ ତାପରେ ପୋଲିସ ଆକ୍ସନ୍ ମୋଡ଼କୁ ଯାଏ। ପୋଲିସର ଏଫଆଇଆର୍ କଲା ପରେ ଆକ୍ସନ୍ ମୋଡ଼କୁ ପୋଲିସ ଯାଏ ନାହିଁ, କାରଣ ପୋଲିସ ହେଉଛି ଗୋଟେ investigation agency. Ultimately police is answerable and accountable in the court of law.
ବିଲକୁଲ।
ସେଥିପାଇଁ ପୋଲିସ ପାଖରେ ସଫିସିଏଣ୍ଟଲି ଏଭିଡେନ୍ସ ଆସିଲା ପରେ ପୋଲିସ ଆକ୍ସନ୍ ମୋଡ଼କୁ ଯିବ। ବର୍ତ୍ତମାନ ହେଉଛି ପ୍ରଶ୍ନ, ଯେଉଁମାନେ ଏଥିରେ ଟାର୍ଗେଟେଡ୍ ହେଇଛନ୍ତି ତାଙ୍କ ଭିତରୁ ଜଣେ କି ଦୁଇ ଜଣ ଏଥିରେ କମ୍ପ୍ଲେନ୍ କରିଛନ୍ତି, ଆଉ ଯେଉଁମାନେ ଏଥିରେ ଅଛନ୍ତି ସେମାନେ ହୁଏତ ଆସି ଆଗଭର ହେଇ ଯଦି ଆସିବେ କମ୍ପ୍ଲେନ୍ ଦେବା ପାଇଁ, ତେବେ ଗୋଟେ ସିରିଜ୍ ଅଫ୍ କମ୍ପ୍ଲେନ୍ ହେଇଯାଇପାରିବ।
ହୁଁ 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 ହୁଁ
ଏ ପ୍ରକାର ଯେମିତି ଆମର ଫର୍ଟିସ୍ ଓନରକୁ ସୁକେଶ ଚନ୍ଦ୍ରଶେଖର ଯେମିତି କରୁଥିଲେ, ଏକ୍ସଟର୍ସନ୍ କରୁଥିଲେ 200 କୋଟି।
ହୁଁ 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 କିନ୍ତୁ ସେଇ ଯୋଉ ଜାକଲିନ୍ ଫର୍ଣ୍ଣାଣ୍ଡିସଙ୍କ କଥା କୁହନ୍ତୁ, ନୋରା ଫତେହି, ଯେଉଁମାନଙ୍କର ନାଁ କହିଲେ ଏବଂ ତାଙ୍କ ଯୋଉ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ହେଇପାରିଲା, ତା ପଛରେ ଗୋଟେ ବଡ଼ ଜିନିଷ ଥିଲା ଯେ ଯିଏ ଦଉଥିଲେ ତାଙ୍କ ପତ୍ନୀ ଯୋଉ, ସିଏ ବି ସାମ୍ନାକୁ ଆସିଲେ ଏବଂ କହିଲେ ଏଠି ଟିକେ କାହାଣୀ ଅଲଗା ଅଛି। ଏବଂ ବନମହାନ୍ତି, ଆପଣଙ୍କୁ ବିଶ୍ୱାସ ହେଉଛି ଯେ ଇଏ ଲମ୍ବା ତାଲିକା ଥିବ ଯେଉଁମାନେ ତାଙ୍କ ଦ୍ୱାରା କିଛି ନା କିଛି ଅତ୍ୟାଚାରିତ ହେଇଛନ୍ତି? ଇଏ ଗୋଟେ ଅତ୍ୟାଚାର ବୋଲି ମୁଁ ଏଇଥିପାଇଁ କହିବି ଯେ ବ୍ଲାକମେଲର ଶିକାର ହେଇଛନ୍ତି, ଏମାନେ ସାମ୍ନାକୁ ଆସିବେ। ଆମେ ଯଦି ସାମ୍ନାକୁ ନ ଆସୁଛନ୍ତି ତାହେଲେ ଇଏ କେସ୍ କ'ଣ ଏତେ ୱିକ୍ ହେଇଯିବ?
କୌଣସି ଲମ୍ବା ତାଲିକା ନାହିଁ।
ବିଲକୁଲ ଅତିରୁ ଅତି ବେଶୀରେ 10 ବର୍ଷ ଜେଲ୍, ତା ଛଡ଼ା ଆଉ କିଛି ନାହିଁ।
ନାଇଁ ଆଜ୍ଞା, କେହି ଏତେ ଲମ୍ବା ହାତ କାହାର ନାହିଁ। ଏ ଲେଡିଟି ନିଜ ହଜବେଣ୍ଡ, ନିଜ ମା ଦ୍ୱାରା ଏ ଏଣ୍ଟାୟାର ସିନେରିଓ ତିଆରି କରିଛି। ହଁ, ଆଉ ଯୋଉ ଆପଣ କହୁଛନ୍ତି ଯେଉଁମାନେ ଭିକ୍ଟିମାଇଜ ହେଇଛନ୍ତି, ବହୁତ ଜଣଙ୍କ ନାଁ ଆସିଛି। ସେମାନେ ଯଦି ସୋ ମୋଟୋ କମ୍ପ୍ଲେନ୍ ନ କରିବେ, ସୋ ମୋଟୋ ଯଦି 161 ଷ୍ଟେଟମେଣ୍ଟରେ ପୋଲିସ ପାଖରେ ବୟାନ ନ ଦେବେ, ତାହେଲେ କେମିତି କ୍ରାଇମଟା ଏଷ୍ଟାବ୍ଲିଶ ହେବ? ସୋ ଆମେ କେମିତି ବିଲିଭ୍ କରିବା? ସୋ ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ଯୋଉ ଇନଭେଷ୍ଟିଗେସନ ଏଜେନ୍ସିରେ ସେମାନେ ସହଯୋଗ କରିବେ। ଆଉ ସେମାନେ କେତେ ଟଙ୍କା କୋଉ ମୁମେଣ୍ଟରେ କେମିତି ଦେଇଛନ୍ତି, କୋଉ ପରିସ୍ଥିତି ଦେଇଛନ୍ତି, କେମିତି ହନି ଟ୍ରାପ୍ ହେଲେ, ଏ ଟୋଟାଲି ଯଦି ସେ ଏଷ୍ଟାବ୍ଲିଶ ହେବ, ବହୁତ ଲୋକ ଯେଉଁମାନେ ଭୁବନେଶ୍ୱର କି ପାଖଆଖ ରହୁକି ହନି ଟ୍ରାପ୍ କରାଉଛନ୍ତି, ସେମାନେ ସେ ଲୋକମାନେ ମଧ୍ୟ କସସ ହେଇଯିବେ।
ବିଲକୁଲ।
ତେଣୁ ଏଇ ଯୋଉ ଲେଡିଟା ପନିଶମେଣ୍ଟ ହେବା ଦରକାର ହେଉଛି। ସ୍ୱଳ୍ପ ଦିନ ମଧ୍ୟରେ ଏଇ ଯୋଉ ରାଜକୀୟ ଠାଣିରେ ସେ ବଞ୍ଚୁଥିଲା, ତା ଇନଭେଷ୍ଟିଗେସନ ଦରକାର ହେଉଛି। ବାକି ରହିଲା ଦ୍ୱିତୀୟତଃ ଏଇ ଯୋଉ ମ୍ୟାଟର ଅଛି, ଏ ସମ୍ କରୋଡ଼୍ସର ଆଲିଗେସନ, ସୋ ଏଇଟା ଇକୋନୋମିକ ଅଫେନ୍ସକୁ ଯିବା ଦରକାର ହେଉଛି।
ହୁଁ ବିଲକୁଲ ବିଲକୁଲ।
ଇକୋନୋମିକ ଅଫେନ୍ସ ଆର ଇନଭେଷ୍ଟିଗେସନ କଲେ ହୁଏତ ଆଉ କିଛି ଲୋକ ଚରିତ୍ର ବାହାରକୁ ଆସିବ।
ହୁଁ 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 ବିଲକୁଲ। ନିରଦ, ଆପଣ ମଧ୍ୟ ଅଛନ୍ତି। ହନି ଟ୍ରାପ୍ ଗୋଟେ ନିଶ୍ଚିତ ଭାବରେ ଇଏ ନେଇକି କୋର୍ଟ ଅଫ୍ ଲ ବା ଆଇନ ଅନୁସାରେ ସେ ତ ଦଣ୍ଡିତ ହେବା କଥା, କିନ୍ତୁ ସବୁଠୁ ବଡ଼ କଥା ହେଲା କିଛି ଲୋକଙ୍କର ମୁଖା ମଧ୍ୟ ଏପରେ ଖୋଲିଯିବାର ଭୟ ରହିଛି। ତେଣୁ ଏମିତିକିରି ନିଜ ମୁଖା ଖୋଲିବାକୁ କିଏ ବା ରାଜି ହେବ? ଏବଂ ବନମହାନ୍ତିଙ୍କ କହିବା କଥା ଯଦି କିଏ ନିଜେ ନ ଆସିବେ ତାହେଲେ କେସ୍ କୋଉଠି ହେଇପାରିବ, ଏ ମାମଲାରେ କେମିତି କିଏ ଦଣ୍ଡିତ ହେଇପାରିବ? ଇଏ ଏମିତି ହୋହଲ୍ଲା ହେବ ଏବଂ ଅନେକ କେସ୍ ଭଳିଆ ଇଏ ବି ମଧ୍ୟ ଚୁପଚାପ ରହିଯିବ ତାପରେ।
ଦେଖନ୍ତୁ, ଆମ ସାଙ୍ଗରେ ଜଣେ ଆଇନଜୀବୀ ଅଛନ୍ତି, ଜଣେ ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି। ଆଉ ମୁଁ ଖାଲି ଗୋଟିଏ ପ୍ରଶ୍ନ ତାଙ୍କ ପାଖରେ ରଖିବି ଯେ ସେ କୁହନ୍ତୁ ଯେ ବର୍ତ୍ତମାନ ପୋଲିସ ହାତରେ ଅନେକ ତଥ୍ୟ ଲାଗିଛି, ଆମ ହାତରେ ଯେତେବେଳେ ଆମେ ବାହାରେ ବୁଲୁଛୁ, ଆମ ପାଖକୁ ଯେତେବେଳେ ଅନେକ ଭିଡ଼ିଓ ଆସିପାରୁଛି ଏବଂ ଅନେକ ଯେଉଁ ଫୋନ୍ ଚାଟିଂ ଆସିପାରୁଛି, ନିଶ୍ଚିତ ଭାବରେ ପୋଲିସ ହାତରେ ସେଇ ଜିନିଷ ଲାଗିଛି।
ହୁଁ
ଏବଂ ଯେଉଁ ଯାହା କୁହାହେଉଛି ତାଙ୍କର ଦୁଇଟା ପେନ୍ ଡ୍ରାଇଭ୍, ଲ୍ୟାପଟପ୍ ଏବଂ ମୋବାଇଲ ସବୁ ସିଜ୍ ହେଇଛି, ସେଥିରେ ନିଶ୍ଚିତ ଭାବରେ ପୋଲିସ ହାତରେ କିଛି ତଥ୍ୟ ଅଛି। ଏମିତି କିଛି ଆଇନ ଅଛି କି ପୋଲିସ ନିଜ ଆଡ଼ୁ ଯେଉଁମାନଙ୍କର ନାଁ କିମ୍ବା ଯେଉଁମାନଙ୍କର ଫଟୋଗ୍ରାଫ ସେଥିରେ ଅଛି ତାଙ୍କୁ ଯାଇକି ପଚାରିକି ନିଜ ଆଡ଼ୁ କେସ୍ କରିପାରିବ ଏବଂ ତାଙ୍କୁ ଡାକିକି କହିବ ଯେ ତୁମେ ଦିଅ, ଏଫଆଇଆର୍ ଦିଅ ବୋଲି, ସେମିତି କିଛି ହେଇପାରିବ କି?
ହୁଁ ବିଲକୁଲ, ନିହାତି। ନିରଦ, ଚନ୍ଦ୍ରଶେଖର ମହାନ୍ତିଙ୍କଠୁ ଆରମ୍ଭ କରିବା। ଆଜ୍ଞା ସାର୍,
ଏ ଯାହା ଯାହା ଆପଣ କହୁଛନ୍ତି, ଆପଣ ଆମେ ତାକୁ
ଗୋଟେ ଆଜ୍ଞା କେସ୍ ନ କରିପାରିଲେ ସେଇ କେସ୍ରେ ଯଦି
ବନମହାନ୍ତି କହିବେ କଥା ଯଦି କହିଦିଅନ୍ତୁ, ମୁଁ ତାପରେ ଆସିବି ଚନ୍ଦ୍ରଶେଖର ମହାନ୍ତିଙ୍କ ପାଖକୁ। ଆଜ୍ଞା।
ସେଥିରେ ଏଭିଡେନ୍ସ ପରା ଅଛି, ପେନ୍ ଡ୍ରାଇଭରେ ଅଛି, ମୋବାଇଲରେ ଅଛି, କୋଉ କୋଉମାନେ ଭିକ୍ଟିମାଇଜ ହେଇଛନ୍ତି, କୋଉ କୋଉ ଲୋକମାନେ ଆ ଦେହରେ କେତେ ଟଙ୍କା ଦେଇଛନ୍ତି, ଏତେ ସେଟଅପ୍ ହେଇକି ଅଛି। ସେଇଟା ଉପରେ ଯାଇ ପୋଲିସ ପଚରା ଉଚରା କରିପାରିବନି ସେମାନଙ୍କୁ?
ଆଚ୍ଛା, ଇଏ କେତେ ଦୂର ପସିବଲ ସାର୍, ଆଇନକୁ ମାନିକି, ଆଇନ ଦୃଷ୍ଟିକୋଣରୁ?
ପୋଲିସ ତା ଉପରେ ପଚାରିକି ତା ଦେହରେ
ମୁଁ
ଆଜ୍ଞା, ତାର ଆନ୍ସର ନଉଛି ଆଜ୍ଞା।
ତାର ତଥ୍ୟ ଉପରେ ବିଷୟ କରି ପ୍ରମାଣ କଲେକ୍ସନ କରିବ।
ବନବାବୁ, ନିହାତି ଚନ୍ଦ୍ରଶେଖର ବାବୁଙ୍କୁ ପଚାରୁଛି ମୁଁ ସେଇ କଥା। ଆଜ୍ଞା, ଆପଣଙ୍କ ପ୍ରଶ୍ନ।
ଏଫଆଇଆର୍, ଗୋଟିଏ ଏଫଆଇଆର୍ ହେଇ ସେଥିରେ ବନବାବୁ ଯେଉଁଟା କହିଲେ, ଗୋଟିଏ ଏଫଆଇଆର୍ ହେଇ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସମସ୍ତେ ସେଥିରେ ୱିଟନେସ୍ ହେଇପାରିବେ। ତାକୁ ଆମେ ପ୍ରୋସିକ୍ୟୁସନ୍ ୱିଟନେସ୍ ବୋଲି କହୁ। ଏ କେସ୍କୁ ଗୋଟିଏ କେସ୍ରେ ମଧ୍ୟ ଯଦି ଷ୍ଟ୍ରଙ୍ଗ ଏଭିଡେନ୍ସ କରାଯାଇପାରିବ, ତାଙ୍କର ସେଟାକୁ ପ୍ରିଭିୟସ୍ କଣ୍ଡକ୍ଟ ବୋଲି କୁହାଯିବ। ଆଗରୁ ସେ ଯାହା ଯାହା କହିଛନ୍ତି, କରିଛନ୍ତି, ସେମାନେ ଯଦି ଅନ୍ୟ ଲୋକମାନେ ମଧ୍ୟ ଯଦି ପ୍ରୁଫ୍ କରିଦିଅନ୍ତି, ତେବେ ମଧ୍ୟ it is sufficient court ମାନିବା ପାଇଁ ଯେ ଏ ଏଭିଡେନ୍ସ ଠିକ୍ ଅଛି ବୋଲି, ଯାହାକୁ ବେସ୍ କରିକିରି କୋର୍ଟ ଦଣ୍ଡବିଧାନ କରିପାରିବେ। ଗୋଟେ ରହିଲା ମନି ଲଣ୍ଡରିଂ ଆକ୍ଟ। ଏ ଯେଉଁ Prevention of Money Laundering Act ଯେଉଁଟା ଅଛି, ସେଟାକୁ ଲୋକାଲ ପୋଲିସ ସେଥିରେ ଆକ୍ସନ୍ କରେ ନାହିଁ, ସେଥିରେ ପୋଲିସର ରୋଲ୍ ନାହିଁ।
ଆଜ୍ଞା
ତେଣୁ ସେଥିପାଇଁ ଆଇଦର ଇଡି ତଦନ୍ତ କରିବେ କିମ୍ବା ଆମର ସ୍ପେଶାଲ ଇନଭେଷ୍ଟିଗେସନ୍ କରିବା ପାଇଁ କ୍ରାଇମବ୍ରାଞ୍ଚର ଯେଉଁ ଇଓଡବ୍ଲ୍ୟୁ ଅଛି ସେମାନେ କରିପାରିବେ।
ଆଜ୍ଞା ହୁଁ
ସେ ବାବଦରେ ଆକ୍ସନ୍ ନେବା ଦରକାର। ପ୍ଲସ୍ ତାଙ୍କର IT return ଯଦି ବର୍ତ୍ତମାନ ଦେଖାଯାଏ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଦିଆଯିବ, ସେଥିରେ ମଧ୍ୟ ସେମାନେ ମଧ୍ୟ ଆଉ ଗୋଟେ ତଦନ୍ତ କରିପାରିବେ IT department. ତା ଦ୍ୱାରା ତାଙ୍କ ଉପରେ ଅନ୍ୟାନ୍ୟ ଆକ୍ସନ୍ ମଧ୍ୟ ହେଇପାରିବ। ଫାଇନାନ୍ସିଆଲ ଯେତେ ଗେନ୍ ହେଇଛି ତାଙ୍କ ଫ୍ରିଜ୍ ହେଇପାରିବ, ଆକାଉଣ୍ଟ ଫ୍ରିଜ୍ ହେଇପାରିବ, ତାଙ୍କର ଯାହା ଯାହା ପ୍ରପର୍ଟି କରିଛନ୍ତି ସେଗୁଡ଼ା ମଧ୍ୟ ଆଟାଚ୍ ହେଇପାରିବ, ସେଗୁଡ଼ାକୁ ନିଲାମ କରାଯାଇପାରିବ, ଷ୍ଟେଟ୍କୁ ଫରଫିଟ୍ କରାଯାଇପାରିବ, ଏସବୁ ଜିନିଷ ହେଇପାରିବ।
ହୁଁ ବିଲକୁଲ। ହୁଁ
ତେଣୁ ପୋଲିସର ବିଭିନ୍ନ ଦିଗ ଅଛି ତଦନ୍ତ କରିବା ପାଇଁ। ଆପଣମାନଙ୍କ ପାଖକୁ ଯେମିତି ଆପଣଙ୍କର ସାମ୍ବାଦିକ ବନ୍ଧୁ କହିଲେ, ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଆସୁଛି କ୍ଲିପିଂ, ପୋଲିସ ପାଖକୁ ଯାହା ଆସିଲା ଆପଣ ମିଡ଼ିଆ ଟ୍ରାଏଲ୍ ଭଳି ପବ୍ଲିକ ପାଖରେ ଦେଇ ଦେଉଛନ୍ତି, କିନ୍ତୁ ଆମର ପବ୍ଲିକ କି ଦେବାର କିଛି ଆଇନ ନାହିଁ, ଆପଣଙ୍କ ପାଖରେ ପହଞ୍ଚାଇ ଦେବାର କିଛି କୌଣସି ଆଇନରେ ବ୍ୟବସ୍ଥା ନାହିଁ। ଆମର ଯାହା ଏଭିଡେନ୍ସ ଆମେ କଲେକ୍ସନ୍ କରିବୁ ପୋଲିସରେ, ସେ ସବୁତକ ଏଭିଡେନ୍ସ ଆମେ କୋର୍ଟ ପାଖରେ ପ୍ରଡ୍ୟୁସ୍ କରିବୁ।
ନାଇଁ, ନିଶ୍ଚିତ ଭାବରେ। କିନ୍ତୁ ସାର୍, ଏଇଠି ବିଶ୍ୱସନୀୟତାର କଥା ଆସୁଛି। ଅନେକ କେସେସରେ ଆମେ ଦେଖିଛୁ ପୋଲିସ ପାଖରେ ଥିଲେ ବି ଯାହା ନିଷ୍କର୍ଷ ବାହାରିବା କଥା ସେ ନିଷ୍କର୍ଷ ପ୍ରକୃତରେ ବାହାରେନି, ଯୋଉଟାକୁ ନେଇକି ପ୍ରଶ୍ନବାଚୀ ଉଠାଯାଉଛି। ଆମେ ଆଗରୁ ଅନେକ କେସେସରେ ଦେଖିଛୁ, ସେଇଥିପାଇଁ ତ ପ୍ରଶ୍ନ।
ପୋଲିସ ପାଖରେ ଆପଣ ପୁଣି ଥରେ ସେଇ ପ୍ରଶ୍ନ ମୋତେ ରିପିଟ୍ କଲେ, ପୋଲିସ ଆପଣଙ୍କୁ କୌଣସି ଏଭିଡେନ୍ସ ଯାହା ଯାହା ଆକ୍ୟୁଜ୍ଡ ଏଗେନଷ୍ଟରେ ପାଇଛନ୍ତି ଆପଣଙ୍କୁ ଦେଇପାରିବେ ନାହିଁ।
ହୁଁ ନାଇଁ, ଆମକୁ ଦେବା କଥା କହୁନି ମୁଁ। ତାକୁ ବେସ୍ କରିକି ଯିଏ ଆଇନ ଅନୁସାରେ ବା ଆଇନ ଆଖିରେ ଯିଏ ଅଭିଯୁକ୍ତ ବା ଅପରାଧୀ ହେଉଛି ତାକୁ ଦଣ୍ଡ ଦିଆଯିବ ତ? ଇଏ ଏନସିଓର କିଏ କରିବ? ଏ କଥାକୁ ଏନସିଓର ପୋଲିସ କରିବେ ତ?
ଦଣ୍ଡ ଦେବା ପାଇଁ ଆମେ ଆମର ଯାହା
କୋର୍ଟ ଦେବେ, କିନ୍ତୁ
କ୍ରିମିନାଲ ଜଷ୍ଟିସ୍ ସିଷ୍ଟମର ଯାହା ନିୟମ, ପୋଲିସ ହେଉଛି ଗୋଟେ ଏଜେନ୍ସି, ଆମେ ଏଭିଡେନ୍ସ
ହଁ, କିନ୍ତୁ ଏଜେନ୍ସି ପାଖରେ ଯୋଉ ପ୍ରମାଣ ଅଛି ଯାଇକି ଯଥାରୀତି ଯାଇକି ପହଞ୍ଚି ପାରିବ ତ କୋର୍ଟ ଅଫ?
ନିଶ୍ଚୟ ନିଶ୍ଚୟ ପହଞ୍ଚିବ। ଆପଣ ବେଫିକର ରୁହନ୍ତୁ, ବିଶ୍ୱାସ ରଖନ୍ତୁ ପୋଲିସ ଉପରେ।
ହଁ, ବନବାବୁ, ଇଏ କେତେ ଦୂର ବିଶ୍ୱାସ କରାଯାଇପାରିବ? ଯାହା କିଛି ମିଳୁଛି ପୋଲିସକୁ ଆହୁରି ଅଧିକ ମିଳିଥିବ ଆମ ସାମ୍ବାଦିକଙ୍କଠୁ ନିଶ୍ଚିତ ଭାବରେ। ଇଏ ସବୁ ଯଥାରୀତି ବା ଯାହା ଯେମିତି ଅଛି as it is court of law ଆଗରେ ରହିବ, କୋର୍ଟ ପାଖରେ ପହଞ୍ଚିବ ତ?
ନାଇଁ, ଆମର ମହାନ୍ତି ବାବୁ ଯାହା କହିଲେ ମୁଁ ତାକୁ ଗ୍ରହଣ କରୁଛି, କିନ୍ତୁ ଶେଷ ଭାଗରେ ଯୋଉଟା କହିଲେ ପୋଲିସ ନିଶ୍ଚିତ ଭାବରେ ତାକୁ ଦାଖଲ କରିବ, ଏଇଟା କାହିଁ ଗ୍ରହଣ ଲାଗୁନି।
ଓକେ, ହଁ,
ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଗଣମାଧ୍ୟମରେ ଆମେ ଜାଣିବାକୁ ପାଉଛୁ ଆଜି ପର୍ଯ୍ୟନ୍ତ ପୋଲିସ ତାଙ୍କର ଆଇଆଇସି ହଉ କି ତାଙ୍କର ଆଇଓ ହଉ କି ତାଙ୍କର ଏସିପି ହୁଅନ୍ତୁ କି ତାଙ୍କର ଡିସିପି ହୁଅନ୍ତୁ, ବର୍ତ୍ତମାନ ସୁଦ୍ଧା କ୍ଲାରିଫିକେସନ ଦେଲେ ନାହିଁ।
ହୁଁ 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 ହଁ ଆଜ୍ଞା, ଠିକ।
କାହାର ପ୍ରେସର ପଡ଼ିଛି, କିଏ ଆପଣଙ୍କୁ ପ୍ରଭାବିତ କରିଛି, ଯାହାଫଳରେ ଆପଣ ଷ୍ଟେଟମେଣ୍ଟ ବି ଦେବା ପାଇଁ ରାଜି ହେଉନାହାନ୍ତି।
ନାଇଁ, ବିଲକୁଲ। ଏବଂ ଶେଷ ମତାମତ ନିରଦ, ନିହାତି ଏକୁ ନେଇକି ହିଁ ପ୍ରଶ୍ନବାଚୀ ଆଜ୍ଞା।
ଯେତିକି ଷ୍ଟେଟମେଣ୍ଟ ଗଣମାଧ୍ୟମରୁ ଲୋକ ଜାଣୁଛନ୍ତି, ପୋଲିସ ବିଭାଗ ଆଜି ପର୍ଯ୍ୟନ୍ତ କ୍ଲାରିଫାଏ କଲା ନାହିଁ ଯେ କୋଉ କୋଉମାନେ ଏଥିରେ ଇନଭଲ୍ଭ, କୋଉ କୋଉମାନେ କେତେ ଟଙ୍କା ଦେଇଛନ୍ତି।
ମାତ୍ର 30 ସେକେଣ୍ଡ ମୋ ପାଖରେ ଅଛି। ବିଲକୁଲ ନିରଦ, ଶେଷ ମତାମତ।
ହଁ,
ପ୍ରକୃତରେ ଏଥିରୁ ଜଣାପଡୁଛି ଅର୍ଚ୍ଚନା ଖୁବ ପାୱାରଫୁଲ ଏବଂ ପୋଲିସ କୋଉଠି ନା କୋଉଠି।
ଆଉ ଯଦି ସେମାନେ ଲୋକଲୋଚନକୁ ନ ଆସିବେ, କେମିତି କ୍ରାଇମଟା ଏଷ୍ଟାବ୍ଲିଶ ହବ?
ହଁ ହଁ ହଁ, ଓକେ, ଠିକ ଅଛି। କ୍ଷମା ଚାହିଁବି ନିରଦ, ଆପଣଙ୍କ ପାଖକୁ ଆସିପାରୁନି, ସମୟ ସରିଛି। ବହୁତ ବହୁତ ଧନ୍ୟବାଦ। ବନବିହାରୀ ମହାନ୍ତି ଥିଲେ ବରିଷ୍ଠ ଆଇନଜୀବୀ ଆମ ସହିତ, ଚନ୍ଦ୍ରଶେଖର ମହାନ୍ତି ମଧ୍ୟ ପୂର୍ବତନ ପୋଲିସ ଅଧିକାରୀ ଥିଲେ ଏବଂ ନିରଦ ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଇଥିଲେ ଆମ ସାମ୍ବାଦିକ ବନ୍ଧୁ। ଏବଂ କେତେ ପାୱାରଫୁଲ ଅର୍ଚ୍ଚନା ନାଗ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ତ ଇଏ ଜଣାପଡ଼ୁଛି ଏବଂ ଆଗକୁ ଇଏ ପାୱାରଫୁଲ ଅର୍ଚ୍ଚନା ନାଗ କେତେ ପାୱାର ଦେଖେଇ ପାରିବେ ନା ପ୍ରକୃତରେ ଯେଉଁ ପ୍ରକାର ନିଷ୍କର୍ଷରେ ପହଞ୍ଚିବା କଥା ପୁରା ପ୍ରକରଣ ସେଠି ଯାଇକି ପହଞ୍ଚିବ ଏବଂ ନ୍ୟାୟ ଦିଆଯାଇପାରିବ କିଛି ଲୋକଙ୍କୁ, ଇଏକୁ ନେଇକି ଆମର ବି ମଧ୍ୟ ଅପେକ୍ଷା ରହିଛି। ସମୟ ସରିଛି ବର୍ତ୍ତମାନ ଏବଂ ମୁଦ୍ଦାକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।